ଆମେ ଆଜି ସମସ୍ତେ ସମ୍ବଲପୁରୀ ପିନ୍ଧିଛୁ, ରାନୁ, ମୁଁ ଆଉ ଲିଜା। ଆଉ ମୁଁ ସବୁତକ ସମ୍ବଲପୁରୀ ମୋ ଅପାଠୁ ଗୋଟେ ନେଇକି ଆସିଥିଲି। ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ମୋତେ ତାର ଏଇ ଶାଢ଼ୀଟା ବହୁତ ବଢ଼ିଆ ଲାଗିଥିଲା, ସେ ଥରେ ପିନ୍ଧିଥିଲା ସମ୍ବଲପୁର ଯିବା ଟାଇମ୍ରେ। ତ ଏଇଟା ମୁଁ ନେଇକି ଆସିଛି। ଆଉ ଏବେ ମୁଁ ରେଡ଼ି ହେଇଗଲାଣି, ସେମାନେ ବି ସବୁ ରେଡ଼ି ହେଉଛନ୍ତି। ମିଶିକି ଯିବୁ ସୋମନାଥ ଆଡ଼କୁ ଆଉ ରାସ୍ତାରେ ଯାହା ବି ପଡ଼ିବ କଭର୍ କରିବୁ। 7ଟାରେ ଯିବେ ବୋଲି ଏମାନଙ୍କର ଏଇଠି 9ଟା ହେଇଗଲାଣି। ଝିଅ ପିଲାଙ୍କୁ ନେଇ କେବେ କୁଆଡ଼େ ଆସିବନି, ସଜ ହେଇ ହେଇକି ଟାଇମ୍ ସାରିଦେବେ।
ନମସ୍କାର, ଜୟ ଜଗନ୍ନାଥ। Welcome back to my another vlog. Somnath ବାହାରି ଯିବାର ଥିଲା ସକାଳୁ ସକାଳୁ, କିନ୍ତୁ ଯେହେତୁ ଡେରି ହେଇଗଲା, ଏବେ ବାହାରିକି ଆରାମସେ ଯାଉଛୁ। ଆଉ ବହୁତ ଲଙ୍ଗ୍ ରାସ୍ତା। ଆମକୁ ସବୁଠୁ ଅଧିକ ଗାଡ଼ି ଫେୟାର ହିଁ ଏଇ ଟ୍ରିପ୍ରେ ଥିଲା, ଦ୍ୱାରିକା ଟୁ ସୋମନାଥ। ଗୋଟେ ଜାଗାରେ ରାସ୍ତାରେ ମାଆଙ୍କର ଜାଗ୍ରତ ହେଉଥିଲା, ତ ସେଇଠି ଖାଇବାକୁ ଦେଉଥିଲେ। ଏଇଠି ଗାଣ୍ଠିଆ, ଲଙ୍କା ଆଉ ଚା, ଜିଲାପି ଥିଲା। ତ ସମସ୍ତେ ସକାଳୁ ପୁରା ଭୋକେଇକି ଥିଲେ, ଖାଇ ନଥିଲେ। ଆରାମସେ ଖାଇଲେ, ଯାହା ମନ ଯେତେ ଯିଏ ଖାଇଲେ। ବାସ୍, ମୁଁ ଗୋଟେ ଡିଫରେଣ୍ଟ ଜିନିଷ ଏଇଠି ଦେଖିବାକୁ ପାଇଲି କି ଆମ ପଟେ ଯେମିତି କାଚ ଦିଆ ହୁଏ କାନ୍ଥରେ, ତ ଏପଟେ ସେମିତି ଗେଣ୍ଡା ଦିଆହେଇଛି ଆଉ ଗେଣ୍ଡାର ସେପ୍ ପୁରା ଏକା ସାଇଜ୍ର।
ଏଇଟା ହେଉଛି ମା ହରିସିଦ୍ଧିଙ୍କ ମନ୍ଦିର, ଯେଉଁଟାକି ମହାକାଳେଶ୍ୱର ପାଖରେ ବି ଗୋଟେ ଅଛି। ଲୋକଙ୍କ କହିବା ହିସାବରେ କି ଏଠି ବହୁତ ମାନନ୍ତି ମାଙ୍କୁ। ଏଇଠୁ ନେଇଯାଇଥିଲେ ଉଜ୍ଜୈନ, ଯେଉଁ ମହାକାଳଙ୍କ ପାଖରେ ଅଛନ୍ତି। ତ ସେଠି ସନ୍ଧ୍ୟାବେଳେ ସେ ଦର୍ଶନ ଦିଅନ୍ତି ଆଉ ଏଠି ଦିନ ଯାକ। ବହୁତ ବଡ଼ ଲମ୍ବା ଲାଇନରେ ମାଙ୍କୁ ଦର୍ଶନ କରିବାକୁ ଯିବା।
ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର।
ନା, ମୋର ନାହିଁ, ମୋରି ସବୁ।
ଗାନ୍ଧୀଙ୍କ ଟାଇମ୍ର ପୁରୁଣା ଘର।
ଏଇ ବା କୀର୍ତ୍ତି।
ଏଠି ପୋରବନ୍ଦର ଗୋଟେ ଅଛି ଆଉ ଗାନ୍ଧିଜୀଙ୍କ ଜନ୍ମସ୍ଥାନ ଏଇଟା। ଦେଖିବା ଗାନ୍ଧିଜୀଙ୍କର ଘରର ମାନେ କିଛି ଅବସ୍ଥା ବ୍ୟବସ୍ଥା ଅଛି କି ନାହିଁ। ତ ଚାଲନ୍ତୁ। ବହୁତ ଭିଡ଼ ଅଛି ମାର୍କେଟ ଯେହେତୁ, ତ ମୁଁ ସେଇଠି ପହଞ୍ଚିକି ଦେଖାଉଛି ସେଠି କ'ଣ ଅଛି। ସେତେବେଳର ପୁରୁଣା ଘର ଦ୍ୱାର ଅଛି, ଦେଖିପାରୁଥିବେ। ଗାନ୍ଧିଜୀଙ୍କ ଷ୍ଟାଚୁ ବି ଗୋଟେ ଅଛି ରାସ୍ତା ମଝିରେ। ଏମିତି ଥିଲା। ଏଇ ରାସ୍ତାରେ ଗୋଟେ ଶ୍ରୀନାଥଜୀଙ୍କ ମନ୍ଦିର ଅଛି।
ଏବେ ଆମେ ଆସିକି ପହଞ୍ଚିଗଲେ କୀର୍ତ୍ତି ମନ୍ଦିର, ଯେଉଁଠିକି ଗାନ୍ଧିଜୀଙ୍କର ସବୁ ଜିନିଷ ଅଛି। ଦେଖିବା ଚାଲନ୍ତୁ ମୋ ସହିତ।
ପୁରା କିଛି ଏମିତି ଦେଖିବାକୁ ଆଉ ବହୁତ ବଡ଼ ଅଗଣା ଅଛି। ଆଉ ଗୋଟେ ବହୁତ ବଡ଼ ମ୍ୟୁଜିୟମ୍ ଭଳିଆ ଅଛି, ସବୁ ଜିନିଷ ଅଛି। ଆଉ ଏ ବିଲ୍ଡିଂଟା ବଢ଼ିଆ ଲାଗୁଛି ବି, ମାନେ ପୁରୁଣା ପୁରୁଣା ଫିଲ୍ ହଉନି।
ଏଇଠି ଗୋଟେ ବହୁତ ବଡ଼ ଫ୍ରେମ୍ରେ ଥିଲେ ଗାନ୍ଧିଜୀ ଆଉ ଗାନ୍ଧିଜୀଙ୍କ ସ୍ତ୍ରୀ କସ୍ତୁରବାଙ୍କ ଫଟୋ। ଆଉ ଏଇଟା ସେଇ ଜମାନାର, ହେଲେ ଏଇଟା ଗାନ୍ଧିଜୀଙ୍କର ନୁହଁ, କିନ୍ତୁ ଗାନ୍ଧିଜୀଙ୍କର ଯେଉଁ ଅରଟଟା ସେଇଟା ସୁନ୍ଦର କି କାଚ ବକ୍ସରେ ଷ୍ଟୋରେଜ୍ କରିକି ରଖିଛନ୍ତି। ସେବର ଟ୍ୟୁବୱେଲ୍ ଟିକେ ଅଲଗା ଥିଲା ଦେଖିବାକୁ। ଦେଖିପାରୁଥିବେ କେତେ କ୍ୟୁଟ୍ ଦେଖାଯାଉଛି ଆଉ ଏବେ ଯାଏଁ ସେଇଠି ଅଛି।
କହିଲ ଦେଖି, ଏ ଗଛଟା କୋଉ ଗଛ? ଓସ୍ତ ପତ୍ର ଭଳିଆ ଦେଖାଯାଉଥିବ ଅଛି, କିନ୍ତୁ ଓସ୍ତ ଗଛ ନୁହେଁ।
ସେତେବେଳର ଘରର ଡିଜାଇନ୍ ଥିଲା ଏଇଟା। ଆଉ ଏଇଟା ହେଉଛି ସେଇ ଘର ଯେଉଁଠି ମହାତ୍ମା ଗାନ୍ଧୀ ଜନ୍ମ ନେଇଥିଲେ। ଆଉ ସିଏ ଆମ ପାଇଁ କ'ଣ କ'ଣ କରିକି ଯାଇଛନ୍ତି, ସେଇଟା ତ ସମସ୍ତେ ଜାଣିଛନ୍ତି, କିଛି କହିବା ଦରକାର ନାହିଁ। ଆଉ ବର୍ତ୍ତମାନ 75 ବର୍ଷ ହେଲା ଆଜାଦ ହେବା ଆମେ ଇଂରେଜମାନଙ୍କ ଠାରୁ, ତ ଯେଉଁଟାକି ପସିବୁଲ୍ ହେଇପାରିଥିଲା ଏଇ ମହାତ୍ମା ଗାନ୍ଧୀଙ୍କ ପାଇଁ, ଏଇ ମହାନ ବ୍ୟକ୍ତିଙ୍କ ପାଇଁ। ପୋରବନ୍ଦର ଆମର ଯିବାର ଥିଲା, ଯେଉଁଠିକି ଆମେ ଗଲୁନୁ, କାହିଁକିନା ସମସ୍ତେ କହୁଥିଲେ ପାଣି କୁଆଡ଼େ 2 କିଲୋମିଟର ପରେ, ତ ଆମକୁ ପୁଣି 2 କିଲୋମିଟର ଚାଲିକି ଯିବାକୁ ପଡ଼ିବ, ପୁଣି ସେଠି ଦେଖିବୁ ଆସିବୁ, ତ ବହୁତ ଗୁଡ଼ିଏ ଟାଇମ୍ ୱେଷ୍ଟ ହେଇଥାନ୍ତା। ଏମିତିରେ ବି ଆମେ ପାରାଦ୍ୱୀପ ବନ୍ଦର ଦେଖିଛୁ, ତ ସେଥିପାଇଁ ଆମେ ଗଲୁନୁ। ଆଉ ଏପଟ ସାଇଡ଼୍ର ସିଷ୍ଟମ୍ ବଢ଼ିଆ, ପୁରା ୱାଇଣ୍ଡ ଫ୍ୟାନ୍ ସବୁଆଡ଼େ ଲାଗିଛି ଆଙ୍କର। ବଢ଼ିଆ ମାନେ ପବନ ଶକ୍ତିରୁ ଇଲେକ୍ଟ୍ରିକ୍ ଶକ୍ତିକୁ କନଭର୍ଟ କରିକି ଏମାନଙ୍କର କେବେ ମୋତେ ଲାଗୁନି ଇଲେକ୍ଟ୍ରିକ୍ ସର୍ଟେଜ୍ ହେଉଥିବ କି ପାୱାର କଟ୍ ହେଉଥିବ। ଏଇପଟ ସାଇଡ଼୍ରେ ଲୁଣ ମରା ହୁଏ, ତ ସେ ଏରିଆ, ଯେଉଁ ଏରିଆରେ ଲୁଣ ମରା ହୁଏ, ସେ ଏରିଆର ସ୍ମେଲ୍ ଟିକେ ଡିଫରେଣ୍ଟ ଥିଲା। ହେଲା, ଆମ ପୁରୀ ବିଚ୍ ଭଳିଆ ବିଚ୍ ନଥିଲା, କିନ୍ତୁ ସୁନ୍ଦର ବିଚ୍ଟେ ଥିଲା। ତ ଏବେ ଚାଲନ୍ତୁ ପେଟ ପୂଜା କରିଦେବା, ବହୁତ ଜୋରସେ ଭୋକ ଲାଗିଲାଣି। 2:30 ବେଳ ଟାଇମ୍ ହେଲାଣି, ତ ଚାଲ ଖାଇଦେବା। ବହୁତ ସାରା ଭେରାଇଟି ଜିନିଷ ମଗେଇଥିଲେ ଆଉ ସମସ୍ତଙ୍କ ଚଏସ୍ ଆଉ ସମସ୍ତଙ୍କ ଟେଷ୍ଟ ଡିଫରେଣ୍ଟ ଥିଲା, ତ ସମସ୍ତେ ସମସ୍ତଙ୍କ ହିସାବରେ ମଗେଇଥିଲେ। କିନ୍ତୁ କେହି କାହାର ନ ଖାଇ ସମସ୍ତେ ସମସ୍ତଙ୍କର ସବୁ ଜିନିଷ ଖାଇ ଦେଇଥିଲେ। ମାନେ ସମସ୍ତଙ୍କ ପ୍ଲେଟ୍ରେ ସବୁ ଜିନିଷ ଥିଲା, ଯାହା ଯାହା ବି ଅର୍ଡ଼ର କରିଥିଲୁ।